ପାରଳାଖେମୁଣ୍ଡିରେ ପ୍ରଥମ ରାଉଣ୍ଡ ଜେରା ସରିଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଜେରାର ସାମ୍ନା କରିଥିଲେ ପାଖାପାଖି 15 ଜଣ। କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ଏବେ ଦ୍ୱିତୀୟ ରାଉଣ୍ଡ ଜେରା ପାଇଁ ତୟାରୀ କରୁଛି କ୍ରାଇମବ୍ରାଞ୍ଚ। ଆଗାମୀ ମିଶନ ମୟୂରଭଞ୍ଜ। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ପାଳି। ତାଙ୍କୁ ଜେରା ପାଇଁ ପ୍ରଶ୍ନବାଣ ପ୍ରସ୍ତୁତି ଚାଲିଛି। କିଛିଦିନ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଙ୍କ ପୈତୃକ ଗାଁ କପ୍ତିପଦା ଯିବ। ତାଙ୍କୁ ପଚାରିବ ସୌମ୍ୟଙ୍କ ଦେହରେ ନିଆଁ ଲାଗିବାର କାରଣ। ସେଦିନ ବିଦ୍ୟା ହିଁ ଘରେ ଥିଲେ, କେମିତି ପୋଡ଼ିଗଲେ ସୌମ୍ୟ? ସେତେବେଳେ ସେ କ'ଣ କରୁଥିଲେ? ନିଆଁ ଲିଭାଇବାକୁ ପ୍ରଥମେ କାହାକୁ ଡାକିଥିଲେ? ସେଦିନ କ୍ୱାର୍ଟର୍ସକୁ ପହଞ୍ଚିଥିଲେ କେଉଁମାନେ? ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଆସିଥିଲେ କି? ହସ୍ପିଟାଲରେ ଡିଏଫ୍ଓ କେତେ ସମୟ ରହିଥିଲେ? ତାଙ୍କ ସହ କିଛି କଥା ହୋଇଥିଲେ କି ବିଦ୍ୟା? ମମତା ପଣ୍ଡା କିଭଳି ସାହାଯ୍ୟ କରିଥିଲେ? ସୌମ୍ୟଙ୍କ ସହ ତାଙ୍କର ବୈବାହିକ ଜୀବନ କେମିତି ଥିଲା? କିଛି ମନୋମାଳିନ୍ୟ ଥିଲା କି? ଶାଶୁଘର ଲୋକେ ଆଣିଥିବା ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ବିଦ୍ୟାଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ସେହିପରି ସୌମ୍ୟଙ୍କ ପରିବାର ଲୋକଙ୍କୁ ବି ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ପୁଅ ବୋହୂଙ୍କ ସମ୍ପର୍କ ବାବଦରେ ପଚାରି ବୁଝିବ। ସେମାନଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ସେପଟେ ବିଦ୍ୟା ଭାରତୀ, ଡିଏଫ୍ଓ, ରୋଷେୟା ଓ ଗୁରାଣ୍ଡି ଥାନା ଓଆଇସିଙ୍କୁ ଗିରଫ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର।
ବିଦ୍ୟାଭାରତୀ, ରୋଷେୟା, ଡିଏଫ୍ଓ ତିନି ଜଣଙ୍କ ନାଁର ଏଫଆଇଆର୍ ଦେଲୁ। ଦଫା ଲାଗିଲା 302, 120 ବି। କ'ଣ ସେ ଦଫାର ମୂଲ୍ୟ, ସେ ଦଫା କ'ଣ ଅଛି ଆଇନର, ମୁଁ ସେଇଟା ଭାବୁଛି। ଆଉ କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାଯାଉନି? ଆମେ ତ ସେଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ଯଦି ପୁଅଟା 95 ପଡ଼ିଗଲା, ସେ ବୋଉ କ'ଣ କରୁଥିଲା? ହତ୍ୟାକାରୀ ସେଇ ବୋଉ ବିଦ୍ୟାଭାରତୀ। ସେ ବିଦ୍ୟାଭାରତୀ କ'ଣ ପାଇଁ ଇଏ ସରକାର ଆରେଷ୍ଟ କରୁନି, ରୁଷିଆକୁ ଆରେଷ୍ଟ କରୁନି କି ଡିଏଫ୍ଓକୁ ସସ୍ପେଣ୍ଡ କରିକି ଆରେଷ୍ଟ କରୁନି?
ବିଦ୍ୟାଙ୍କୁ ଜେରା କରିବା ପରେ କ୍ରାଇମବ୍ରାଞ୍ଚ କୌଣସି ଠୋସ୍ ନିଷ୍କର୍ଷରେ ପହଞ୍ଚିପାରେ। ତାଙ୍କଠାରୁ ଯେଉଁ ତଥ୍ୟ ମିଳିବ, ତା ଆଧାରରେ ପରବର୍ତ୍ତୀ ତଦନ୍ତ ନିର୍ଦ୍ଧାରଣ ହେବ। ପାରଳାଖେମୁଣ୍ଡିରେ ଜେରା ବେଳେ ମିଳିଥିବା ତଥ୍ୟ ସହ ମେଳ କରିବ କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ଡିଏଫ୍ଓଙ୍କ ସହ ବିଦ୍ୟାଙ୍କୁ ହେବ ମୁହାଁମୁହିଁ ଜେରା। ଲାଇ ଡିଟେକ୍ସନ ଟେଷ୍ଟ ବି ହୋଇପାରେ। ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଭେଦି ପାରିନଥିଲା ଗଜପତି ପୋଲିସ। କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କୁଆଡ଼େ ଯାଉଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ ସହ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।